ଆଉ ଟିକେ ଆଗକୁ ଆସ। ଆଉ ଟିକେ ଆଗକୁ। ବାସ୍, ଏବେ ଟିକେ। ଏବେ ମୁଁ ଅନୁରୋଧ କରିବି, ଆମର ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟେଡ ମିଡିଆ ଯେତିକି ଅଛନ୍ତି ଆମ ଗହଣରେ, ମଞ୍ଚ ଉପରେ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ଲିଜ ଷ୍ଟେଜକୁ ଟିକେ ଫ୍ରି କରନ୍ତୁ, ଖାଲି କରନ୍ତୁ।
ଆଜି ଯାଜ୍ଞସେନର ପ୍ରଥମ ନାଟକର ଡିଜିଏମ୍ ହେଉଛି ଆଉ ଚିଣ୍ଟୁ ବାବୁ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆସିଥିଲି, ଭାରି ସୁନ୍ଦର ମେଲୋଡ଼ି କାର୍ଯ୍ୟକ୍ରମ ଦେଖିଲି। ନାଟକ ତ ଆରମ୍ଭ ହେଲା, ଭଲ ନାଟକଟି ଚାଲିଛି।
ତାକୁ ସେଠି ଗୋଟେ ଡଗ୍ ଚାଲୁଥିଲା, ରୋବୋଟିକ୍ ଡଗ୍, ତାକୁ ଦେଖିଲେ, ଆପଣଙ୍କ ସହିତ ସେ ହାତ ବି ମିଳେଇଲା, ତାକୁ ନେଇ କଣ କହିବେ?
ଶୁଣନ୍ତୁ ଆଜ୍ଞା, ଏସବୁ ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ଏଣ୍ଟରଟେନମେଣ୍ଟ। ଗାଁରେ ଲୋକମାନେ କେମିତି ମାନେ ଉପଭୋଗ କରିବେ, ସେଇଟା ହେଲା ମୂଳ କଥା। ତେଣୁ ଚିଣ୍ଟୁ ବାବୁଙ୍କର ଏଇ ଗୋଟେ ଭଲ ପଦକ୍ଷେପ। ଏ ପଦକ୍ଷେପ ମୋତେ ଲାଗୁଛି ନିଶ୍ଚିତ ସକ୍ସେସ୍ ହେବ। ଗାଁ ଗହଳିର ଲୋକ ଯେଉଁମାନେ ରୋବୋଟ କ'ଣ ଜାଣିନାହାନ୍ତି, ଛୋଟ ପିଲାମାନେ, ସେମାନେ ନିଶ୍ଚିତ ଦେଖିବେ। ଏଇଟା ଗୋଟେ ଚିଣ୍ଟୁ ବାବୁଙ୍କର ଭଲ ପଦକ୍ଷେପ, ଏହାର ସକ୍ସେସ୍ ହେବ ବୋଲି ମୋତେ ଆଶା ହେଉଛି।